25 ତାରିଖରେ ହୋଇଥିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ପରୀକ୍ଷା ଶୃଙ୍ଖଳିତ ଭାବରେ ସବୁ ଜାଗାରେ ସମାପ୍ତ ହୋଇଥିଲା। ବର୍ତ୍ତମାନ କିନ୍ତୁ ଆମ ପାଖରେ ଯେଉଁ ରିପୋର୍ଟ ପହଞ୍ଚିଛି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଆମର ସ୍କ୍ୱାଡ ମେମ୍ବର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେମାନଙ୍କର ରିପୋର୍ଟର ଉପରେ ଆମେ ତର୍ଜମା କଲା ପରେ ବର୍ତ୍ତମାନ ତିନୋଟି ସେଣ୍ଟରରେ 25 ତାରିଖର ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ କରାଯାଉଛି। ସେଇ ତିନୋଟି ସ୍କୁଲ ଯେଉଁଥିରେ ସେକେଣ୍ଡ ପେପର ଆପଣଙ୍କର ଇଂଲିଶ କ୍ୟାନସଲ କରାଯାଉଛି, ସେଇ ତିନୋଟି ସ୍କୁଲ ହେଲା Gumsar Government Nodal High School, Gumsar, Balangir, PR High School, Palaspitha, Dhenkanal district, High School, Palaspitha, Dhenkanal district ଏବଂ Kripasindhu Nodal High School, Gopinathpur, Cuttack district. ଏଇ ତିନୋଟି ସେଣ୍ଟରରେ Gumsar Government Nodal High School, Gumsar, Balangir, PR High School, Palaspitha, Dhenkanal, Kripasindhu Nodal High School, Gopinathpur, Cuttack. ଏଇ ତିନୋଟି ସେଣ୍ଟରରେ ଯାହା ଆମକୁ ରିପୋର୍ଟ ମିଳିଛି district education officer, centre superintendent ଏବଂ ଆମର ସ୍କ୍ୱାଡ ମେମ୍ବରଙ୍କ ଠାରୁ, ପରୀକ୍ଷାର ଯାହା କିଛି ନିୟମ ରହିଥିଲା ତାର ବ୍ୟତିକ୍ରମ ବହୁଳ ଭାବରେ ହେଇଛି। ମାସ୍ କପି ଯୋଗାଯାଇଛି ବାହାରୁ, ବାହାର ବ୍ୟକ୍ତି ଲୋକମାନଙ୍କ ଦ୍ୱାରା ମାସ୍ କପି ଯୋଗାଯାଇଛି। ତେଣୁ ୟାର ପରୀକ୍ଷାକୁ ଆମେ ବାତିଲ କରୁଛୁ, 25 ତାରିଖର ପରୀକ୍ଷା। ଏଇ ଯେଉଁ ବାତିଲ କରାଗଲା, ସେଇ ବାତିଲ କରିବା ଏବଂ ଏଇ ଯେଉଁ ରିପୋର୍ଟ ଆସିଛି ତାକୁ ଆମର ଏକ୍ଜାମିନେସନ କମିଟି ତାକୁ ଆଲୋଚନା କରିବେ ଏବଂ ସେମାନଙ୍କର ଯାହା ଡିସିସନ ରହିବ ଯେ ଏଇଟା ମାସ୍ ମାଲପ୍ରାକ୍ଟିସ୍ ହେବ ନା ସେମାନଙ୍କର ସମସ୍ତଙ୍କୁ ଫେଲ୍ କରାଯିବ, ସେଇ ବିଷୟରେ ସେମାନଙ୍କର ନିଷ୍ପତ୍ତି ଫାଇନାଲ ହେବ। ବର୍ତ୍ତମାନ କିନ୍ତୁ ପରୀକ୍ଷାକୁ ଆମର ବାତିଲ କରାଗଲା। 25 ତାରିଖ ଏଇ ତିନୋଟି ସେଣ୍ଟରର ପରୀକ୍ଷାକୁ ବାତିଲ କରାଗଲା, କାରଣ ସେମାନେ ନିୟମ ନ ମାନି ବିଶୃଙ୍ଖଳିତ ଭାବରେ ପରୀକ୍ଷା କରିଛନ୍ତି। ଯେଉଁ ରିପୋର୍ଟ ଆମ ପାଖରେ ପହଞ୍ଚିଛି, ହସ୍ତଗତ ହେଇଛି, ସେଇ ରିପୋର୍ଟକୁ ଆମର ଏକ୍ଜାମିନେସନ କମିଟିର ମେମ୍ବରମାନେ ତାକୁ ଆଲୋଚନା କରିବେ। ସେଥିରେ କାହାର ଭୁଲ ରହିଛି, କାହାର ସମ୍ପୃକ୍ତି ରହିଛି, କେଉଁମାନଙ୍କୁ ଦାୟୀ କରାଯିବ, କେଉଁମାନଙ୍କ ଉପରେ ଦୋଷାରୋପ କରାଯିବ, ସେଇଟା ଠିକଣା ହେଲା ପରେ ତାଙ୍କ ଉପରେ ସେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରୀକ୍ଷା ବର୍ତ୍ତମାନ ପାଇଁ ବାତିଲ ହେଲା। ସେ ପରୀକ୍ଷାକୁ କୌଣସି ମତେ ସିଦ୍ଧ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ପରୀକ୍ଷା ଆଉ ହବ ନାହିଁ, ପରୀକ୍ଷା ଆଉ ହବ ନାହିଁ। କିନ୍ତୁ ସେମାନଙ୍କୁ ଆଇଦର ଏମପି ମାନେ ମାଲପ୍ରାକ୍ଟିସରେ କରାଯିବ ବା ଫେଲ୍ କରାଯିବ, ସେମାନେ କମ୍ପାର୍ଟମେଣ୍ଟାଲ ଦେବେ, କ'ଣ କରିବେ ତାର ନିଷ୍ପତ୍ତି ଆମର ଏକ୍ଜାମିନେସନ କମିଟି ନେବ। ସେଇଟା ପାର୍ସିଆଲି କରାଯିବ ବା ସମ୍ପୂର୍ଣ୍ଣ ଭାବରେ କରାଯିବ, ତାଙ୍କ ରିପୋର୍ଟ ଉପରେ ଏକ୍ଜାମିନେସନ କମିଟିର ପୁରାପୁରି ରହିବ ତା ଉପରେ। ସେଇ ପରୀକ୍ଷା କେନ୍ଦ୍ରରେ ଅଲଗା ପରୀକ୍ଷା ଯେମିତି ହବା କଥା ହବ, କିନ୍ତୁ ଯଦି କୌଣସି ପୁନରାବୃତ୍ତି ପୁଣି ଘଟେ ଏଇ ବିଶୃଙ୍ଖଳାର, ତାହେଲେ ଆମେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମାସ୍ ଆଉଟସାଇଡ୍ ଇଣ୍ଟରଫେରେନ୍ସ ବହୁତ ହେଇଥିଲା। ବହୁତ ବାହାରର ଲୋକମାନେ ଭିତରେ ପଶିକି କପି ଯୋଗେଇଥିଲେ, ବହୁତ ଭାବରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, କବାଟ ଝରକା ବାଡ଼େଇଥିଲେ ଏବଂ କବାଟ ଝରକା ଦେଇକି ଭିତରକୁ ପଶିକି ମଧ୍ୟ ପିଲାମାନଙ୍କୁ କପି କାଗଜ ଯୋଗେଇଛନ୍ତି। ସେଇଗୁଡ଼ାକ ବର୍ତ୍ତମାନ ଯେହେତୁ ଆମ ଦୃଷ୍ଟିକୁ ଆସିଛି, ଆମେ ବର୍ତ୍ତମାନ ପାଇଁକା ଏଇ ପଦକ୍ଷେପ ନେଉଛୁ। ତାପରେ ଯାହା ଆପଣଙ୍କର କଡ଼ାକଡ଼ି ଯେଉଁ ସୁରକ୍ଷା ବ୍ୟବସ୍ଥା, 140 ଲାଗିବା, 144 ଲାଗିବା କଥା, ଆହୁରି ତାକୁ ଶୃଙ୍ଖଳିତ କରିବା ପାଇଁ ଆହୁରି କଡ଼ା ସୁରକ୍ଷା ବ୍ୟବସ୍ଥା, ସେଗୁଡ଼ା ତ କରାଯିବ ଆସନ୍ତାକାଲି ପରୀକ୍ଷା ଠାରୁ। କିନ୍ତୁ ସେଇ ଦିନର ପରୀକ୍ଷାକୁ ବାତିଲ ଆମେ କରୁଛୁ। ଏଇ ବିଷୟରେ କୌଣସି ଅଭିଭାବକ ବା କୌଣସି ପ୍ରକାର ଭାବରେ ପିଲାମାନଙ୍କ ଆଡ଼ୁ କୌଣସି କମ୍ପ୍ଲେନ୍ ହେଇନାହିଁ, କୌଣସି କମ୍ପ୍ଲେନ୍ ହେଇନାହିଁ। ଯୋଉଟାକି ଗୋଟିଏ, ଯଦିଓ ଆମେ ଏଇଟା ବହୁତ ପ୍ରିଲିମିନାରୀ, ତଥାପି ଆମେ କହିପାରିବା ଯେ ସେଇ ପିଲାମାନଙ୍କ ଭିତରୁ କୌଣସି ପ୍ରକାରର କମ୍ପ୍ଲେନ୍ କରାଯାଇ ନାହିଁ ଯେ କାହିଁକି ଏମିତି ଡିଷ୍ଟର୍ବାନ୍ସ ହେଉଛି ବା କପି ଦିଆଯାଉଛି ବା ବାହାର ଲୋକ ପଶୁଛନ୍ତି। ନା ଅଭିଭାବକମାନଙ୍କ ଠାରୁ ହେଇଛି, ନା ପିଲାମାନଙ୍କ ଠାରୁ ହେଇଛି।
ଏଇଟା ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ ଆମର ସ୍କ୍ୱାଡ୍ ମେମ୍ବର, ସେମାନେ ଯାହା ଦେଖିକି ଅନୁଭବ କରିଛନ୍ତି, ତା ଉପରେ ସେମାନେ ରିପୋର୍ଟ ଦେଇଛନ୍ତି ଯାହା ଦେଖିଛନ୍ତି। ତେଣୁ ଏଥିରେ ଯେହେତୁ କମ୍ପ୍ଲେନ୍ ପିଲାଙ୍କର ହିଁ ନାହିଁ, ଅଭିଭାବକମାନଙ୍କର ନାହିଁ, ସେଇଥିରୁ ଆପଣମାନେ ପ୍ରଥମ ଗୋଟିଏ ଆପଣଙ୍କର ଧାରଣା ନିଶ୍ଚୟ ହେବ ଯେ ଏଇଟା ଯେମିତି ଗୋଟେ ସହଯୋଗ ଭାବରେ ସମସ୍ତେ ମିଳିତ ଭାବରେ ଗୋଟେ କାମ କରିଥିଲେ। ଆଉ ଯେତେବେଳେ ଏମିତି ଗୋଟେ ଘଟଣା ଘଟେ, ସେଥିରେ କେବଳ ଅଳ୍ପ ବହୁତ ପିଲା ମଧ୍ୟ ଭଲ ଥିଲେ ମଧ୍ୟ ସମସ୍ତେ ବହୁଳ ଭାବରେ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମେ ୟାକୁ ବହୁତ ଭଲ ଭାବରେ ତର୍ଜମା କରିବୁ, ତାପରେ ଯାଇକି ଆମେ ଆପଣମାନଙ୍କୁ କହିପାରିବୁ ଯେ କ'ଣ ଡିସିସନ୍ ନେଲେ।